ଧୀରେ ଧୀରେ କରିଦେଉଛି, ଟିକେ ମିଠା ହେଇଯିବ। ଆଉ ଏଇଟା ଟିକେ ଭାଜିଦେବି ନଡ଼ିଆଟାକୁ ତାପରେ। କାକରା ପିଠା, ଭାତ, ଡାଲି ନା ଟିକେ ଟିକେ ଇଏ ରହୁଛି ସେଠି। ଆଜି ବିସର୍ଜନ ହେଇଯିବ, ବିଲକୁଲ ବି ମନ ନାହିଁ ଆମ ଲୀଳା। ନା। ବନାଉଛି ପଞ୍ଚାମୃତ ନା ଭୋଗ ଲାଗିଆ। ଏବେ ସକାଳର ଫ୍ରେଣ୍ଡ ସେଠି ରେଡ଼ି କରିସାରିଲେଣି। କାଲି ଭାଇ ହେରିକା ପଳେଇଥିଲେ। ସକାଳୁ ଥାଳି ସଜେଇ ଦେଇଛି। ଆଉ ଗୋଟେ ଆଜି ଫୁଲ ଫୁଟିଥିଲା, ଭଗବାନଙ୍କର ପ୍ରିୟ। ଏ ଲାଇଟ୍ଟା ବି ଲଗେଇଦେ। ଏ ଲାଇଟ୍ଟା ଲଗେଇଲେ ବେଶୀ ଉଜ୍ଜଳ ହେଇଯାଉଛି।
ନାଇଁ, ଟେଷ୍ଟ ସବୁବେଳେ ଗୋଟେ ପ୍ରକାର ରହୁଛି।
ଏମିତି ସଜେଇ ଦେଇଛୁ। ଏବେ ଆରତି ପାଇଁ ରେଡ଼ି କରିଦେଇଛି। ଘଣ୍ଟ, ଝୁମକା ସବୁ ରଖିଦେଇଛି। ଏବେ ଆଜ ବି ଧରିକିରା। ତ ଲଭ୍ୟ ଆଣିଛି ଏବେ। ଆଚ୍ଛା, ମୋଦକ ଆଉ ପଞ୍ଚାମୃତ ନା। ଆଚ୍ଛା, ଏବେ ସକାଳ ଭୋଗ ହବ ଆଉ ଖରାବେଳକୁ କାକରା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ସାର୍ ଓଡ଼ିଆ ବ୍ଲଗ ଲାଇଭ୍ ସ୍ୱାଗତ କରୁଛି। ତ ଗଣପତିର, ଗଣେଶ ଚତୁର୍ଥୀର ବହୁତ ସାରା ଶୁଭକାମନା, ଶୁଭେଚ୍ଛା ଆପଣମାନଙ୍କୁ। ତ କାଲି ଭିଡ଼ିଓ ଏକଦମ ବିଲକୁଲ ଭଲ ହେବ ନଥିଲା। କାଲି ସମସ୍ତେ ଆସିଥିଲେ, ସାନ ଭାଇ, ଭାଉଜ, ତାଙ୍କ ମମି, ବଡ଼ ଭାଇ, ଭାଉଜ ଆସିଥିଲେ। ଆହୁରି ବଡ଼ବାପା ଆସିଥିଲେ, ତାଙ୍କର ଇଏ ଗୋଟେ ପୁତୁରା ହବ, ନାନୀର ପୁଅ, ସିଏ ବି ଆସିଥିଲା। ତ ବହୁତ ସାରା କାମ ଥିଲା, ପୂଜା ହେରିକା ଥିଲା। ଗଣପତି ସକାଳୁ ଯାଇକିରି ଧରି ଆସିଲୁ। ସେସବୁ ଭିଡ଼ିଓ ହେରିକା କେତିକି ବନିଛି, ସେସବୁ ମୁଁ ଅପଲୋଡ଼ କରି। ତ ଆଜି ସକାଳୁ ଉଠିକିରି ଗାଧେଇ ପାଧେଇକିରି ଏ ଶାଢ଼ୀଟା ପିନ୍ଧି ପକେଇଛି। ଏଇଟା ଆମ ଘର ପୂଜାର ଶାଢ଼ୀ। ଯେବେ ଘର ପୂଜା କରିଥିଲି ସେ ତ ମୁଁ କହିଲି ଆଜି ପିନ୍ଧି ପକେଇବା, ବହୁତ ଦିନ ହେଲା ପିନ୍ଧିନି। ଓକେ, ପ୍ରସାଦ ହେରିକା ସେବନ କରୁଛନ୍ତି ନା? ପ୍ରସାଦ ସେବନ କରୁଛ ନା? ପାଣି ପକେଇଲେ। ହଁ, ତ କାଲି ବନେଇଥିଲି ମୋଦକ ଆଉ ସକାଳେ ମୋଦକ ବନେଇଥିଲି। ପ୍ରିୟଙ୍କା ଆସିଥିଲା, ହେଲ୍ପ କରିଦେଲା। ଚାଉଳର ମୋଦକ ବହୁତ ବଢ଼ିଆ ବନିଥିଲା। ଆହୁରି ବି ଅଛି। ଆଉ ନଡ଼ିଆ ଲଡୁ ବନେଇଥିଲି। ଆଉ ଏବେ ବନେଇଛି ଏବେ ମୋଦକ ଯୋଉ ଅଲରେଡି ସେଇଟା ପୂଜା କରିଦେଇଛି। ଏବେ କହୁଛି ଟିକେ ଆଜି କାକରା କରି କହିଲେ ଆମ ଓଡ଼ିଆ ଘରର କାକରା ନ କଲେ ଭଲ ଲାଗେନି। ତ ଆଜି ପ୍ରିୟଙ୍କାର କେତେ କହିଲେ ଆଜି ସଣ୍ଡେ ରହିଯା, ଗୋଟେ ତାଙ୍କର ପାଣି ଆସି ଇଏ ପହଲା। ତେବେ ନଡ଼ିଆ ଭାଜୁଛି ଅଲରେଡି। ଆଉ କାଲି ବନେଇଥିଲି, କ'ଣ ବନେଇଥିଲି? ଭାତ, ଡାଲି, ମିକ୍ସ ତରକାରୀ, ଆଉ ପୂଜା ପାଇଁ ମୋଦକ, କ୍ଷୀରି, ଆଉ ବନେଇଥିଲି ଟିକେ ପୁରୀ, ଆଉ ବନେଇଥିଲି ରାଇତା। ବାସ୍, କାଲି ଏତିକି ବନେଇଥିଲି। ଆଉ ହଁ, ଫୁଲ କଦଳୀକୁ ଚିପ୍ସ ଛାଣିଥିଲି। ତ ସେୟା ସବୁ ପୂଜା ହେଇଥିଲା, ସମସ୍ତେ ଆସିଥିଲେ, ଖାଇଲେ। ଆଉ ରାତିରେ ଆମେ ଯାଇଥିଲୁ ସମସ୍ତଙ୍କର ମାମୁଁ ହେରିକାକୁ, ଗୋଟେ କକା ହେରିକୁ, ସମସ୍ତେ ଯାଇକିରି ଗଣପତି ଦର୍ଶନ କରି ଆଇଲୁ। ରାତିରେ ଆସିଲା ବେଳକୁ ଟାଇମ୍ ହେଲାଣି। ତ ଆଳୁ ସୋୟାବିନ୍ ତରକାରୀ କରିଥିଲି, ପୁରୀ କରିଥିଲି କାଲି ରାତିରେ, ସେଇଟା ଥିଲା। ଆଉ ଏବେ ଆଜି କରିବି କାକରା। ମୁଁ କାକରା ପାଇଁ ନଡ଼ିଆ ଭଜା ବସିଦେଇଛି। ଏଠି ଜନ୍ତୁଣି ପାଇଁ ପାଣି ବସେଇଦେଲିଣି। ଆଉ ଏଠି ଛୋଲେ ଏବେ ବନେଇବି। ତ ତାଙ୍କେ ବାପା ପୁଅ ପ୍ରସାଦ, ଆଉ କାଲିର ଟିକେ ମୋଦକ ଥିଲା, ପୁରୀ ଥିଲା, ସେଇଟା ଖାଉଛନ୍ତି। ଆଉ ଏଇଟା ବନେଇଛି ଟିକେ ହେରିକା। ଆମର ଆଜି ଷ୍ଟାଫ୍ ବି ଆସିବେ କିଏ କିଏ, ତ ସେଥିପାଇଁ ଟିକେ ସବୁ ମିକ୍ସ ଡାଲ ବନେଇଛି। ମିକ୍ସ ଡାଲ ବତୁରେଇକି ରଖିଛି। ତ ମିକ୍ସ ଡାଲର ପକୋଡ଼ା ବନେଇ ଜାନେ ଆଜି କେତିକି ହବ। ମୁଁ କହିଲି ଆଜି ଗୋଟେ ଭଲ ଭାବେ ଭିଡ଼ିଓଟି ବନେଇକି ସୁଟ୍ କରି। ଏଠି ସବୁ ଫ୍ରୁଟ୍ସ ହେରିକା ଅଛି। ଯାଉଛି ମୁଁ, ମତେ ବି ଭୋକ କଲାଣି। ଏଠି ଫ୍ରୁଟ୍ସ ନା ବହୁତ ସାରା, ପୂଜାର ଇଏର କେତେ ଯାହା ଅଛି ମିଠା। ତ ଟିକେ ଖାଇ ତାପରେ ଆପଣଙ୍କ ସାଙ୍ଗରେ ଦେଖଉଛି କାକରା କେମିତି କଣ ବନେ। ସମସ୍ତେ ଜଣା, ସିମ୍ପଲ ପୁରା ଦେଖେଇନି, ଯେତିକି ଟିକେ ହବ ସେ ଦେଖୁଛ। ନଡ଼ିଆ ସେ ଗୁଡ଼ରେ, ସବୁ ଗୁଡ଼ରେ କରି, ଇଭେନ୍ ଜନ୍ତୁଣି ବି ଗୁଡ଼ରେ କରିବି। ମୁଁ ଆଜିକାଲି ନା କ୍ଷୀରି ବି ଗୁଡ଼ରେ କରୁଛି। କ୍ଷୀରି କଲେ ଫ୍ରେଣ୍ଡସ୍ କେମିତି କରିବି, ଡାଇରେକ୍ଟ ପକେଇଲେ ଗୁଡ଼ ଛିଡ଼ିଯିବ। ତ ଗୁଡ଼କୁ ଆଗେ ପିଘଲି ଦେ ଟିକେ ପାଣି ଦେଇକିରି ଭଲ ଭାବେ, ତାପରେ କ୍ଷୀରି ପୁରା ହେଇସାରିଲା ଲାଷ୍ଟ ପକେଇନା ଏକଦମ ବଢିଆ କ୍ଷୀରି ବନୁଛି। ତ ଚାଲନ୍ତୁ, ଟିକେ ପରେ ମିଶି ଆପଣଙ୍କ ସାଙ୍ଗରେ। ସେ ମୋଦକ ନା ପୁରା ପୁରା ଟାଇମ୍ ମୋଦକ। ତ ଫ୍ରେଣ୍ଡସ୍, ଏଠି ଜନ୍ତୁଣି ବସେଇଛି, ଧରୁ ଟିକେ। ତ ଫ୍ରେଣ୍ଡସ୍, ଏଠି ଜନ୍ତୁଣି ବସି ଟିକେ ସୋମ୍ପ ପକେଇଦେବା ବୋଲେ ପାନମହୁରି, ତ ବହୁତ ବଢିଆ ବାସ୍ନା ଆସିବ, ଖୁସବୁ ଆସିବ ତାର।
ଆଉ ଗୁଡ଼ରେ କରିବା ତ ଗୁଡ଼ କରୁଛି, ଗୁଡ଼ ଅଛି ପ୍ୟାକେଟରେ, ବଟ୍ ପୂଜା ପାଇଁ ଅଲଗା ଆଣିଛି, ତ ଏଇ ଗୁଡ଼ ପକେଇବା। ମାପ କିଛି ନାହିଁ, ମୁଁ ଏମିତି ଅନ୍ଦାଜରେ କରିଦେଉଛି, ଏତିକି ମିଠା ହେଇଯିବ। ଆଉ ଏଇଟା ଟିକେ ଭାଜିଦେଲି ନଡ଼ିଆଟାକୁ, ତାପରେ ଟିକେ ଗୁଡ଼ ପକେଇବା। ଆଉ ଅଲରେଡ଼ି ଯେମିତି ମୋଦକ ହଉଛି, ସେଥିପାଇଁ ମୁଁ ଆଜି ଟିକେ ଖସଖସକୁ ବି ଘିଅରେ ଭାଜିଛି। ଖସଖସକୁ ଘିଅରେ ଭାଜିକିରି ତାପରେ ପକେଇଛି। ତ ବହୁତ ବଢିଆ ଆମର କାକରା ବନାଉଛି ନା। ହଜବେଣ୍ଡଙ୍କର କାକରା ପସନ୍ଦ, ଲବ୍ୟର ଖାଲି ମୋଦକ ପସନ୍ଦ। ଲବ୍ୟ ହେଲେ କାକରା ପସନ୍ଦ। ଆଉ ବଡ ପୁଅକୁ ନା ଭାଇକି ବହୁତ ମିସ୍ କରୁଛନ୍ତି ଲବ୍ୟ। ଥିଲା ଆହୁରି ବେଶୀ ମଜା ଆସତା ନା।
ଲିଜୁ ଥିଲା 5 ଦିନ ରଖିଥାନ୍ତା।
ହଁ, କହୁଛି 5 ଦିନ ରଖ, 5 ଦିନ। ତ ପୂଜା କରିବା ପାଇଁ ଫ୍ରେଣ୍ଡସ୍ ଭଲ 5 ଦିନ ରଖିଲେ, ବଟ୍ ରଖିବା ପାଇଁ କରିବା ପାଇଁ ସେତିକି ଇଏ ଥିବ ଆଉ ଲୋଡ଼ା। ତ ଆମର 1.5 ଦିନରେ ଆଜି ସନ୍ଧ୍ୟାବେଳେ ବିସର୍ଜନ ହେଇଯିବ। ତ ଭାଇ ଆସିବେ ତ ସନ୍ଧ୍ୟାବେଳକୁ। ବାସ୍, ଏଇଥିରେ ଆଉ ଆମର ଇଲାଇଚି ଟିକେ, ପାନମହୁରି ଟିକେ ଗୁଣ୍ଡ କରି ପକେଇଦିଏ। ତ ଏଠି ଯନ୍ତଣୀ ରେଡ଼ି ଫ୍ରେଣ୍ଡସ୍, ଆଉ ଏଠି ମୋର ନଡ଼ିଆ ପୁର। ସେଇଠି ମୁଁ ପକେଇଥିଲି ପାନମହୁରି, ଅଳେଇଚ ଆଉ ଟିକେ ବ୍ଲାକ୍ ପେପର୍, କଳା ମରିଚ। ତ ପକେଇକି ରୋଷ୍ଟ କରିକି ଗୁଣ୍ଡ କରିଥିଲି, ପକେଇଥିଲି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏଇଠି ମୁଁ ଆମର ଜନ୍ତୁଣିକୁ ଭଲ ଭାବେ କ'ଣ ଯେ ଦଳି ଦେଇଥିଲି, ଟିକେ ହାଲକା ପାଣି ଆଉ ଟିକେ ଘିଅ ହାତ ହେଇକିରି। ବେଶୀ ଘିଅ ହାତ ହେବେନି, ଘିଅ ହାତ ହେଲେ ନା କାକରା ଫାଟିବାର ଚାନ୍ସ ଥାଉଛି। ତ ମୁଁ ଆଗେ କେତେଟା ମୋଦକ ସେପ୍ର ବନେଇଦେବି। ଚାହିଁଲେ ଏଥିରେ ଆପଣ ମୋଦକ ଯେମିତିକି ରୋଷ୍ଟ କରୁଛେ ସେମିତି ବି ବନେଇ ପାରିବେ। ତ ମୁଁ କେତେଟା ମୋଦକ ବନେଇଦେବି ପୂଜା ପାଇଁ, ଆଉ କାକରା ବନେଇବି ଆମର ନର୍ମାଲ୍। ତ ଏଠି କାକରା ବନଉଛି, ତ ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା ଏ କାକରା ଗୁଡ଼ାକ। ଆଉ ଦେଖନ୍ତୁ, ମୁଁ ଏବେ ଛାଣିବାକୁ ବସିଥିଲି। ସମସ୍ତେ ତ ଜଣା, ସେଥିପାଇଁ ମୁଁ ଡିପ୍ଲି ଭିଡ଼ିଓଟା ଦେଖେଇନି, ଯେତିକି ହେବ। ଆଉ ଏଇଟାରେ କାଲି ବି ମୁଁ ଛାଣିଥିଲି ଟିକେ, ତ ସେଥିପାଇଁ ଷ୍ଟିଲ୍ କରିବା ମୋ ଜଣା ନାହିଁ। ଗୋଟେ ଥର କି ଦୁଇଥର ଏମିତି ଭାଜି, ବେଶୀ ଟାଇମ୍ ଯଦି କିଛି ତେଲ ଛାଣି ନା ଫ୍ରେଣ୍ଡ, ସେମିତି ହେଇଯାଉଛି। ଆପଣମାନେ ନିଶ୍ଚୟ କହିବେ ଏମିତି ତେଲ କଢ଼ାଇରେ, ମତଲବ ଷ୍ଟିଲ୍ କଢ଼ାଇରେ ହେଉଛି ନା ନାହିଁ। ବାକି ଯେଉଁ ଷ୍ଟାର୍ଟିଂରେ ଆଲୁମିନିୟମ କଢ଼ାଇରେ ଏମିତି ତ ହେବାନି, ବଟ୍ ଷ୍ଟିଲ୍ କଢ଼ାଇରେ ଏମିତି ସାଇଡ଼୍ରେ ବ୍ରାଉନ୍ ବ୍ରାଉନ୍ ହେଇଯାଉଛି। ତ ବାସ୍, ମୁଁ ସବୁ ଗୁଡ଼ାକୁ ଛାଣିକିରି ଏବେ ହିଁ ରଖିଦିଏ, କାହିଁକି ବେଶୀ ତ କରିନି, ଅଳ୍ପ ହେଇଛି। ତ ସବୁ ଗୋଟେ ସାଥିରେ ହିଁ ଛାଣିକି ରଖିଦେବି। ବହୁତ ବଢ଼ିଆ ବନିଥିଲା, ଆଉ କ୍ରିସ୍ପି ହେଇଥିଲା ଉପର ଆଡ଼ୁ ଆଉ ଭିତର ଆଡ଼ୁ ପୁରା ସଫ୍ଟ ଥିଲା। ଆମର ଯେମିତି ପରଫେକ୍ଟ କାକରା ବନୁଛି ନା ଓଡ଼ିଆ ଘର, ସେମିତି ହିଁ ବନିଥିଲା। ତ ଦେଖନ୍ତୁ, ଏଠି କେତେଟା ମୋଦକ ସେପ୍ ଦେଇଦେଇଛି। ସେମିତି ସୁଜିର ନା ଚାଉଳର ପତଳା ପତଳା ହେଲେ ସେପ୍ ବହୁତ ବଢ଼ିଆ ଆସେ, ବଟ୍ ସୁଜି ଟିକେ ମୋଟା ଥାଉଛି, ତ ସେଥିପାଇଁ ଏତେ ସେପ୍ଟା ପରଫେକ୍ଟ ଆସୁନି। ବଟ୍ ଆପଣ ଚାହିଁଲେ ଯେଉଁ ଛାଞ୍ଚ ଆଜିକାଲି ମିଳୁଛି ନା, ସେମିତି କରିଦେବେ। ତ ଅତକ ମୋର ଆରା ନା କଲି ପାଞ୍ଚଟା ବାହାରିଛି। ଯେଉଁ ମହାରାଷ୍ଟ୍ରର ଚାଉଳରେ କରୁଛ ନା, ତାର କଲି ବହୁତ ବେଶୀ ବାହାରୁଛି। ବଟ୍ ହେଲେ ବି ପରଫେକ୍ଟ ହେଇଥିଲା, କିଛି ଖରାପ ନଥିଲା। ତ ମୁଁ ଏଇଟା ନିଜେ ମୋର ତାରିଫ କରୁଛି, ରିଏଲି ଭଲ ଥିଲା, କ୍ରିସ୍ପି ହେଇକିରି ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏମିତି ସବୁଗୁଡ଼ାକ ବି ଏଜ୍ ଏ ମୋଦକ ବି କରିପାରିବେ, ବା ଆକୁ ଟିକେ ଇଏ ଭାପ ଦେଇକିରି ବି ସିଝେଇକିରି ଯଦି ଆପଣ ରୋଷ୍ଟ କରିବା ଦରକାର, ସେମିତି ବି ଖାଇପାରିବେ। ତାପରେ ଥାଳି ନେଲି, କଦଳୀ ପତ୍ର ଟିକେ ସଜେଇଦେବି, କାହିଁକି ଭୋଗ ଲଗେଇବା, ତ ଟିକେ ଭଲ ଭାବେ ସଜେଇବା, ଡେକୋରେଟ୍ କରିକିରି ପ୍ରସାଦ ଚଢ଼େଇବା। ଆଉ କଦଳୀ ପତ୍ର ସେମିତି ଥିଲା ବହୁତ ସାରା। ଏଥର ପ୍ରଧାନକୁ ଧରିକି ଆସିଲେ, କାହିଁକି ଏଥର ମୁଁ କହିଥିଲି କଲ୍ୟାଣ ଯାଇଥିଲେ, ତ କଲ୍ୟାଣରେ ବହୁତ ମତଲବ ପଇସା ବି କମ୍ ଥିଲା ଆଉ କଦଳୀ ପତ୍ର ବହୁତ ସାରା ମିଳୁଥିଲା। ନହେଲେ ଆମର ଏଇଠି ଗୋଟେ ପିସ୍ ଗୋଟେ କଦଳୀ ପତ୍ର ଆଣିଲେ 10 ଟଙ୍କା ନେଇଯାଉଛନ୍ତି। ତ ଦେଖନ୍ତୁ, ମୁଁ ସଜେଇଦେଲି। ତ ଚାଲନ୍ତୁ ଏବେ ଲଗେଇବା ଭୋଗ ଗଣପତି ବାପାଙ୍କୁ। କାକରା ପିଠା, ଭାତ, ଡାଲି ନା ରାଇତା, ଛୋଲେ ନା। କେମିତି ଲାଗୁଛି ଛୋଲେ? କେମିତି ଭଲ ହେଇଛି? ଟେଷ୍ଟ କଲୁ ନା? ଏ ବାବୁ ହେଲା ସେ ହଜବେଣ୍ଡ ମୋ ପାଇଁ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ସମସ୍ତେ ହେବାକୁ 3ଟା ହେବାକୁ ଆସିଲାଣି। ଭାଇ ଆସେ 4ଟା ବେଳକୁ, ବିସର୍ଜନ କରିନେବୁ 5ଟା ବେଳକୁ। ଭୋଗ ହେରିକା ଲଗେଇଥିଲି, ପିଠା ହେରିକା ଯେଉଁ କରିଥିଲି। ତ ଏବେ ଚାଲନ୍ତୁ ଖାଇବା, ଖାଇକିରି ମିଶିବ ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଏବେ ଖାଇକିରି ବି ହେଇଗଲାଣି 3ଟା ଅଧେ। ଆଉ ଲବ୍ୟ ଏଇଠି କୁଆଡ଼େ ଗଲା? ଲବ୍ୟ ଏଇଠି ବସି, ହଜବେଣ୍ଡ ଟିକେ ରେଷ୍ଟ କରିବାକୁ ପଲେ। ଆଉ ଆମର ଗଣପତି ବାପା ବି ବସନ୍ତି। ଆଜି ବିସର୍ଜନ ହେଇଯିବ, ବିଲକୁଲ ବି ମନ ନାହିଁ ଆମ ଲବ୍ୟର ନା। ନା ଲବ୍ୟ କହୁଛି ରଖ ରଖ ରଖ।
3 ଦିନ ତ ରଖା, 3 ଦିନ ରଖ, 1.5 ଦିନ, ନହେଲେ ତ ଫ୍ରେଣ୍ଡସ୍ 5 ଦିନ, ନହେଲେ ତ ପୁରା ଲାଷ୍ଟ ଅନନ୍ତ ଚତୁର୍ଦ୍ଦଶୀରେ ତ 5 ଦିନ ବି ରଖିଲେ ହବନି ହେଲା। ତାହେଲେ ଏବେ କହୁଛି ଆଜି ଭସାଇନି ଥାଉ, କାଲି ଛୁଟି ନା, କାଲି ଭସା କହୁଛୁ ନା, କାଲି ବିସର୍ଜନ କରିବା। ତ ଫ୍ରେଣ୍ଡସ୍, ଆଜି ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଉ ଟିକେ ଗଲେ 5ଟା ବେଳକୁ କରିଦେବା ନା, 5ଟା ବେଳକୁ। ଦେଖନ୍ତୁ, କଦଳୀ ଗଛଟା କେତେ ଫ୍ରେଶ୍ ଅଛି ଏବେ ବି। ଏପଟ ସାଇଡ୍ର ଏକଦମ ଲାଗୁଛି କି ଏଇଟା ଟିକେ ଟିକେ ଝାଉଁଳି, ସେପଟେ ଟିକେ ଝାଉଁଳି ଯାଇଛି, ସେପଟେ ଝାଉଁଳି ଯାଇଛି ନା, ସେଥିପାଇଁ ବାର ବାର ହେଇକିନା, ନହେଲେ ଏକଦମ ଫ୍ରେଶ୍ ଥିଲା।
ଡୋର ଅଛି ନା,
ଆଉ ଏଇଟା ମୁଁ ଆପଣଙ୍କୁ ଇଏ କ୍ୟାମେରା ମୁଁ ଦେଖୁଛି, ଦେଖେଇ ଦଉଛି ଆପଣଙ୍କୁ ମୁଁ କେମିତି ପିନ୍ଧିଥିଲି। କାଲି ପ୍ରିୟଙ୍କା ଆସିଥିଲା, ମୋତେ ଶିଖେଇଦେଲା, ବହୁତ ବଢ଼ିଆ ଲାଗିଥିଲା। ତ ଆଜି ବି ମୁଁ ଏଇଟା ସିଲ୍କ ଶାଢ଼ୀଟା ତ ମୁଁ ଆଜି ବି ସେମିତି ହିଁ ପିନ୍ଧି ଦେଇଛି। ସେଟିଂ ନା ଏମିତି ଗୋଟେ ଜାଗାରେ ରଖିକି ଅଲଗା ଅଲଗା କରାହେଇଛି। ଆଉ ଗୋଟେ ଏଇଟା ଏମିତି ସାଇଡ଼ରେ ଆସିଛି ଇଆଡ଼ୁ, ଏଟାକୁ ଏମିତି ପୁରା ନେଇକିରି ଏଇଠି ଖୁଞ୍ଚା ହେଇଛି। ଏମିତି ଏମିତି ଅଛି, ଏମିତି ଅଛି। ତ ମୋ ଟିକେ ସିଲ୍କଟା ଏମିତି ଟିକେ ଇଏ ରହୁଛି, ବାକି ମସ୍ତ ଦେଖାଯାଉଛି। ପ୍ଲେଟିଂ ନା ଛାଟା ହେଇଛି, ନା ଲେହେଙ୍ଗା ଟାଇପ୍ର ନା। ଏଇଟା ଆମର ଘର ପୂଜାର ଶାଢ଼ୀ। ଗୋଟେ କଦଳୀ ଗଛ ଆଗ ତ ଲଗା ହେଇଛି ନା, କେତେ ଫ୍ରେଶ୍ ଅଛି ଲାଗୁଛି। ଏ ହଜବେଣ୍ଡ ପରଦିନ ଆଣିଥିଲେ। ଏଇଟା ତ ପୁରା ଫ୍ରେଶ୍ ଅଛି। ଏଇଟା କାହିଁ ବାର ବାର ଯାଉଛନ୍ତି, ଟିକେ ଝାଉଁଳି ଯାଇଛି। ଆଉ ଏଇଟା ବି ଟିକେ ଝାଉଁଳି ଯାଇଛି, ଲାଗିଯାଉଛି। ଆଉ ସାଉଣ୍ଡ କମ୍ କରିବ ଟିକେ। ଆଉ ଦେଖନ୍ତୁ, ଆଜି ଆମର ଦିଟା ଫୁଲ ବି ଫୁଟିଥିଲା ଗଣପତି ପାଇଁ, ଗୋଟେ ଏଇଠି ଆଉ ଗୋଟେ ହେଇଛି ଏଇଠି ନା। ଆମେ ଲବ୍ୟ ଏଇଟା ବାପାକୁ ମୁଁ ଏଇଟା ଅର୍ପଣ କଲି, ଏଇଟା ଲବ୍ୟ ଗଣପତି ବାପା। ଆଉ ଥରେ ନେକ୍ସଟ ଇୟର ଆସିବେ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ, ସମସ୍ତଙ୍କର ବାଧା ବିଘ୍ନକୁ ହଟେଇ ଦିଅନ୍ତୁ। ଚାଲ ଆମର ଆପଣଙ୍କ ଫ୍ରଣ୍ଟ ଦେଖିବି। ଫ୍ରଣ୍ଟରେ ବେଶୀ କିଛି କରିନି କାଲି ତ, ଏତେ ଘାଇ ଘାଇରେ କିଛି ବି ହେଲାନି। ମୁଁ ଭାବିଥିଲି ଚାଉଳ ଝୋଟି ଦେବି, ବଟ୍ ବିଲକୁଲ ବି ପସିବଲ୍ ନାହିଁ। ଚାଉଳ ଝୋଟି ଦେବା ଏଇଠି ଦେଖାଯାଉଛି। ଟିକେ ଛୋଟ ଡେକୋରେସନ୍ କରିଥିଲି, ଫୁଲ ଆମ୍ବ ପତ୍ରକୁ କାଟିକିରି ଏମିତି ଦେଖାଯାଉଛି କି ନାହିଁ ଏଇଠି, ଆଉ ଏଇଠି ଏମିତି ଆମ୍ବ ପତ୍ର ଡାଳ ବାସ୍ ଲାଗିଛି। ଇଆଡ଼େ ହିଁ ଦେଖାଯାଉଛି। ଏଣ୍ଟ୍ରି କଲେ ଆଉ ଏଇଠିକି ଆସିଲେ ଆମର ଗଣପତିଜୀ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଛୋଟ ବ୍ଲଗ୍ଟା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ବି କରିଦେବେ ଆଉ ଗୋଟେ କମେଣ୍ଟ କରିବେ। ତ ମୁଁ ଜାଣିବାକୁ ଚାହୁଁଛି ଆପଣ କିଏ କରୁଛନ୍ତି, କେଉଁଠୁ କରୁଛନ୍ତି। ଆଉ କିଛି ଫଟୋ ମୁଁ ବାହାର କରିଛି, ଆପଣଙ୍କୁ ଜଣାଥିବ ମୋତେ ଫଟୋ ବାହାର କରିବା ବହୁତ ଭଲ ଲାଗୁଛି। ତ ଗଣପତି ବାପା ସାଙ୍ଗରେ ବି ବହୁତ ସାରା ତାଙ୍କ ମେମୋରିକୁ ପୁରା ବର୍ଷ ସାରା ମନେ ରଖିବା ପାଇଁ ନେଇଗଲୁ ବହୁତ ସାରା ଫଟୋ। ତ କେଉଁ ଫଟୋଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଆଉ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ, ଆଉ ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ହେଇଥିବ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓରେ କିଏ ଆଉ ଜଣେ ଆସିବ ବ୍ଲଗ୍ରେ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ବାଏ।